ଏ ପୁରା ଆସିକିରି ସକାଳୁ ଭାଉଜ ତମର ନୂଆ ଶାଢ଼ୀ ପିନ୍ଧି ମୁଣ୍ଡିଆ ମାରି ଆଶୀର୍ବାଦ ନେଇ।
ଭାଉଜ ପରୁଆ?
ହଁ, ନୂଆ ଶାଢ଼ୀ ପିନ୍ଧି ସବୁବେଳେ ମୁଣ୍ଡିଆଟେ ମାରି ମୁଁ ଯେଉଁ ଯେଉଁ ଖାଦ୍ୟକୁ ଭଲ ପାଏ, ଆଜି ପୁରା ପିଠା, ଚୁନା ମାଛ, ଜିମାଣି ମାଛ, ଛୋଟ ମାଛ। ମୋତେ ଭଲ ଲାଗେ ମଣ୍ଡା।
ଏଣ୍ଡୁରି। ଆଜି ପରୁଆ ଅଷ୍ଟମୀ, ଆପଣ ପରୁଆ ହେଇଛନ୍ତି ନା ହେଇନାହାନ୍ତି?
ନା, ମୁଁ ମଝିଆ। ମଝିଆ କାହାର ନୁହଁ, ତଳ ନୁହଁ କି ଉପର ନୁହଁ।
ତାହେଲେ ଆପଣ କେତେ ଭାଇ?
ଆମେ ପାଞ୍ଚ ଭାଇ।
ପାଞ୍ଚ ଭାଇ। କ'ଣ କେମିତି କରନ୍ତି ଭାଇ?
ବଡ଼ ଭାଇ ଚାଲିଗଲେଣି, ତା ତଳ ମୁଁ, ମୋ ତଳ ଭାଇ ବି ଚାଲିଗଲେଣି। ସେ ଗୋଟେ ସୁପର କ୍ଲାସ୍ କଣ୍ଟ୍ରାକ୍ଟର ଥିଲେ। ତା ତଳ ଭାଇ ଗୋଟେ ବଡ଼ ଚାଷୀ, ପ୍ରାୟ 30-40 ଏକର ଜମି ସେ ଚାଷ କରନ୍ତି, ପନିପରିବା ଇତ୍ୟାଦି, ମାଛ ଚାଷ, ଗୋରୁ ଚାଷ ସବୁ କରନ୍ତି।
ଆପଣ ଘରକୁ ପଠାନ୍ତି?
ହଁ, ଆଜି ତ ହେଇଛି। ଆଜି ସକାଳୁ ମୁଁ ଦେଖିଲା ବେଳକୁ ଜିମାଣି ମାଛ, ତୋରି ମାଛ।
ଘରେ ଆଜି ପରୁଆ କିଏ ହେଇଛନ୍ତି ନା ହେଇନାହାନ୍ତି?
ହଁ, ୱାଇଫ୍ ମୋର। ହଁ।
ପିଠା ହେଇଥିଲା, କ'ଣ କ'ଣ ହେଇଥିଲା?
ଏ ପୁରା ଆସିକିରି ସକାଳୁ ଭାଉଜ ତମର ନୂଆ ଶାଢ଼ୀ ପିନ୍ଧି ମୁଣ୍ଡିଆ ମାରି ଆଶୀର୍ବାଦ ନେଇ।
ପରୁଆ? ଭାଉଜ ପରୁଆ?
ହଁ, ନୂଆ ଶାଢ଼ୀ ପିନ୍ଧି ସବୁବେଳେ ମୁଣ୍ଡିଆଟେ ମାରି ମୁଁ ଯେଉଁ ଯେଉଁ ଖାଦ୍ୟକୁ ଭଲ ପାଏ, ଆଜି ପୁରା ପିଠା, ଚୁନା ମାଛ, ଜିମାଣି ମାଛ, ଛୋଟ ମାଛ। ମୋତେ ଭଲ ଲାଗେ ମଣ୍ଡା।
ଏଣ୍ଡୁରି।
ସିଝା ନା ଭଜା?
ନାଇଁ, ମଣ୍ଡା ଯେଉଁ ସିଝା, ଧଳା ଧଳା ମଣ୍ଡା, ସେଥିରେ କୋରୁଅ ଦିଆହେଇଥିବ, ନଡ଼ିଆ କୋରୁଅ, ସେ ଭଲ ଲାଗେ ମୋତେ।
ହାଉଁ ହାଉଁ ଖାଇଲେ।
ନାଇଁ, ସମସ୍ତେ ଖାଇଛୁ।
ପରୁଆ ହେଇଛନ୍ତି, କ'ଣ କହିବେ ସୁର ଭାଇ ତାଙ୍କୁ?
ଯେଉଁମାନେ ବଡ଼ ସେଇମାନେ ପରୁଆ। ଆମେ ଆଜି ଲିଙ୍ଗରାଜଙ୍କୁ ପରୁଆ କରିଛୁ, ଜଗନ୍ନାଥ ପରୁଆ ହେଇଛନ୍ତି, ଲକ୍ଷ୍ମୀ ପରୁଆ ହେଇଛନ୍ତି, ପାର୍ବତୀ ପରୁଆ ହେଇଛନ୍ତି।
ଶିବ?
ଯିଏ ବଡ଼, ପରା କହିଲି ଲିଙ୍ଗରାଜ, ଯିଏ ବଡ଼ ସେ ପରୁଆ ହନ୍ତି। ମାମୁଁ ଘରୁ ପ୍ରସାଦ ଆସେ, ମାମୁଁ ଘରୁ ଅସ୍ତ୍ର ବସ୍ତ୍ର ଆସେ, ପିନ୍ଧନ୍ତି, ଭଲ ଖାଦ୍ୟ ଆସେ, ଖାଆନ୍ତି ଏବଂ ଖୁଆନ୍ତି। ଆଜି ସକାଳୁ ଆମକୁ ଖୁଆଇଛି। ଆଜି ସକାଳୁ ଯିଏ ଯାଇଥିଲେ, ମୋର ଯେଉଁ ଦୁଇ ପୁଅ ସିଦ୍ଧାର୍ଥ ରାଉତରା, ମନ୍ମଥ ରାଉତରା, ଉଭୟ ଥିଲେ। ସକାଳେ ବହୁ ବନ୍ଧୁ ଯାଇଥିଲେ, ଦୁଇ ଭାଇ ଯାକ ମୋ ପାଖେ ବସି ଆନନ୍ଦରେ ଖାଇଲେ।
ଆପଣ ବଡ଼ ପୁଅ ପରୁଆ ହେଇଛନ୍ତି?
ନାଇଁ, ସେ ତାଠୁ ବଡ଼ ମୋ ବଡ଼ ଝିଅ, ସିଦ୍ଧାର୍ଥଠୁ ବଡ଼ ମୋ ବଡ଼ ଝିଅ ଅନ୍ନପୂର୍ଣ୍ଣା ଭଞ୍ଜ ତାଙ୍କ ନାଁ। ଆଉ ଦୁଇ ଭାଇ ଯାକ ଅତି ଆଜି ମୁଁ ଦେଖିଲି ଆନନ୍ଦରେ ପିଠା ବାଣ୍ଟୁଥାନ୍ତି।
ସୁର ଭାଇ,
ଜନସାଧାରଣ।